16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କର କଟିଯିବ ରାସନ କାର୍ଡ଼, ମିଳିବନି ଆଉ ମାଗଣା ରାସନ। ଲିଷ୍ଟରେ ଆପଣଙ୍କ ନାଁ ନାହିଁ ତ? ଏଥର ସରକାର ଜାଲିଆତି କରି ମାଗଣା ରାସନ ପାଇଥିବା ଲୋକମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସରକାର ନକଲି କାଗଜପତ୍ର ବ୍ୟବହାର କରି ମାଗଣା ରାସନ ସୁବିଧାର ଲାଭ ଉଠାଉଥିବା ବହୁ ସଂଖ୍ୟକ ଲୋକମାନଙ୍କୁ ଧରିଛନ୍ତି। ବର୍ତ୍ତମାନ ସରକାର ଏପରି ଲୋକମାନଙ୍କର କାର୍ଡ଼ ବାତିଲ କରିବା ପାଇଁ ଯାଉଛନ୍ତି। ଏହାର ଉଲ୍ଲେଖନୀୟ ଯେ ବର୍ତ୍ତମାନ ଉତ୍ତରପ୍ରଦେଶରେ 3.62 କୋଟି ରାସନ କାର୍ଡ଼ ବନା ହୋଇଛି, ଯାହା 14.68 କୋଟି ଲୋକମାନଙ୍କର ପ୍ରତିନିଧିତ୍ୱ କରେ। ଫଳସ୍ୱରୂପ ଯୋଗୀ ସରକାର ପ୍ରାୟତଃ 16.67 ଲକ୍ଷ ରାସନ କାର୍ଡ଼ ବାତିଲ କରିବା ପାଇଁ ଯାଉଛନ୍ତି। ଏହି ଲୋକମାନଙ୍କର କାଗଜପତ୍ର ନକଲି ବୋଲି ଜଣାପଡ଼ିଛି। ତେବେ ଆସନ୍ତୁ ଜାଣିବା, ଆପଣମାନଙ୍କ ନାମ ମଧ୍ୟ ତାଲିକାରେ ଅନ୍ତର୍ଭୁକ୍ତ ରହିନାହିଁ କି? ଅଯୋଗ୍ୟ ହିତାଧିକାରୀଙ୍କୁ କିପରି ଚିହ୍ନଟ କରିବା? ସରକାର ରାସନ କାର୍ଡ଼ରେ ଅନିୟମିତତାର ପର୍ଦ୍ଦାଫାଶ କରିବା ପାଇଁ ଆୟକର ବିଭାଗ, ପରିବହନ ବିଭାଗ, ଜିଏସ୍ଟି, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଭଳି ଅନେକ ବିଭାଗର ତଥ୍ୟ ସହିତ ରାସନ କାର୍ଡ଼ ତଥ୍ୟର କ୍ରସ୍ ଚେକ୍ କରିଥିଲେ। ଏ ପ୍ରକ୍ରିୟା ସମୟରେ ଏହା ଜଣାପଡ଼ିଥିଲା ଯେ ରାସନ କାର୍ଡ଼ ପ୍ରଦାନ କରିଥିବା ଲୋକମାନଙ୍କ ମଧ୍ୟରୁ ଅନେକ ଗୁଡ଼ିଏ ଲୋକ ଆୟକରଦାତା ରହିଥିଲେ। ଏହା ସରକାରଙ୍କର ଦୃଷ୍ଟିକୁ ଆଣିଥିଲା, ଯେଉଁମାନେ ଜାଲ ରାସନ କାର୍ଡ଼ ହାସଲ କରି ଏ ସୁବିଧାର ଅପବ୍ୟବହାର କରିବା ପାଇଁ ଚେଷ୍ଟା କରିଥିଲେ। ଏହି ଅଯୋଗ୍ୟ ହିତାଧିକାରୀମାନେ କିଏ? ସରକାର ତଥ୍ୟ ବିଶ୍ଳେଷଣ କରିବା ସମୟରେ 6500ରୁ ଅଧିକ ବ୍ୟକ୍ତିଙ୍କୁ ପାଇଲେ, ଯାହାର ଫାର୍ମଗୁଡ଼ିକରେ ବାର୍ଷିକ କାରବାର 25 ଲକ୍ଷରୁ ଅଧିକ ରହିଥିଲା। ଏହା ବ୍ୟତୀତ 4.74 ଲକ୍ଷ ବ୍ୟକ୍ତିଙ୍କର କାର୍ ରହିଥିଲା, 5 ଏକରରୁ ଅଧିକ ଜମି ରହିଥିଲା। ଏବେ ସରକାର ଏହି ଅଯୋଗ୍ୟ ହିତାଧିକାରୀମାନଙ୍କ ଉପରେ କଠୋର ହୋଇଯାଇଛନ୍ତି। ଏପରି ଠକ ବ୍ୟକ୍ତିଙ୍କର ନାମ ଖୁବ୍ ଶୀଘ୍ର ରାସନ କାର୍ଡ଼ ତାଲିକାରୁ ହଟାଇ ଦିଆଯିବ ବୋଲି ସେ କହିଛନ୍ତି। ରାସନ ପାଇଁ ପ୍ରକୃତ ହକଦାର କିଏ ଅଟେ? ଭାରତ ସରକାରଙ୍କର ଯୋଗ୍ୟତା ମାନଦଣ୍ଡ ଅନୁଯାୟୀ ଦାରିଦ୍ର୍ୟ ସୀମାରେଖା ତଳେ ରହିଥିବା ପରିବାରଗୁଡ଼ିକୁ ଅନ୍ତ୍ୟୋଦୟ ରାସନ କାର୍ଡ଼ ପ୍ରଦାନ କରାଯାଏ। ଏହା ବ୍ୟତୀତ ପରିବାର ରାସନ କାର୍ଡ଼ଗୁଡ଼ିକ କେବଳ ସେହି ବ୍ୟକ୍ତିମାନଙ୍କ ପାଇଁ ଯୋଗ୍ୟ, ଯେଉଁମାନେ ସହରାଞ୍ଚଳରେ ବାର୍ଷିକ 3 ଲକ୍ଷରୁ କମ୍ ଏବଂ ଗ୍ରାମାଞ୍ଚଳରେ ବାର୍ଷିକ 2 ଲକ୍ଷରୁ କମ୍ ଆୟ କରନ୍ତି। Bureau ରିପୋର୍ଟ, Odisha press live.